ପ୍ରଥମେ ମୁଁ ମୋ ଓଡ଼ିଶାବାସୀଙ୍କୁ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର କରୁଛି। ଆଉ ଆଜି ମୁଁ ଯେଉଁଠି ବି ଅଛି, କେବଳ ସେଇମାନଙ୍କ ପାଇଁ ହିଁ ଅଛି। ଷ୍ଟ୍ରଗଲ୍ଟା ହୁଏତ ମୋର ହେଇଥାଇପାରେ, କିନ୍ତୁ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇବାରେ ସାହାଯ୍ୟ କରିଛନ୍ତି ମୋ ଦର୍ଶକମାନେ। ମୋ ଜିନିଷକୁ ସେତିକି ସେ ଭଲ ପାଇବା ଦେଲେ ବୋଲି ମୁଁ ଆଜି ଏଇଠି ଅଛି। ପ୍ରଥମେ ମୁଁ ମୋ ଷ୍ଟ୍ରଗଲ୍ ଲାଇଫ୍ରୁ ଆରମ୍ଭ କଲେ, ଫାଷ୍ଟ ମୁଁ କହୁଛି, ମୁଁ ସେତେବେଳେ +2ରେ ପଢ଼ୁଥାଏ ଆଉ ଗୋଟେ ଘରୋଇ ଚ୍ୟାନେଲ୍ ଡିରେକ୍ଟର ପାଖକୁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ମୋତେ କହିଥିଲେ ଆକ୍ଟିଂ କରିବ। ସବୁଦିନ ଡାକିଲେ, 8 ଦିନ 10 ଦିନ ଡାକିକି ବାହାରେ ବସାନ୍ତି, ତୁମର ହେଇଯାଇଛି, ସିଲେକ୍ଟ ହେଇଯାଇଛ। ମୁଁ ବି ଆସି ଘରେ କହେ। ଘର ଲୋକ କିନ୍ତୁ ସେତେବେଳେ ଏତେ ସପୋର୍ଟ କରୁନଥିଲେ, ଯେହେତୁ ଆମର କେହି ଏଇ ବ୍ୟାକଗ୍ରାଉଣ୍ଡର ଲୋକ ନୁହେଁ, ଡରୁଥିଲେ ସୁଟିଂ ଲାଇନ୍ରେ ଯିବ କ'ଣ ନାହିଁ କ'ଣ। ତଥାପି ମୋର ଭରସା ଥିଲା କି ମୁଁ କିଛି ଗୋଟେ କରିପାରିବି ବୋଲି ତାଙ୍କ ପାଖକୁ ସବୁବେଳେ ଦୌଡ଼ିକି ଯାଏ। 10 ଦିନ ପରେ ସେ ମୋତେ କହୁଛନ୍ତି କି ଯେପର୍ଯ୍ୟନ୍ତ ତୁମେ ପଇସା ନ ଦେଇଛ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତାପରେ ମୋତେ କିଛିଟା ପଇସା ମାଗିଲେ ସେମାନେ, ପଇସା ଡିମାଣ୍ଡ କଲେ, 5000 ଟଙ୍କା ଦେଲା ପରେ ହିଁ ତୁମେ ଆକ୍ଟିଂ କରିପାରିବ। ତ ସେଇଦିନ ମୁଁ ଭାଙ୍ଗି ପଡ଼ିଥିଲି। ଘରେ ଯେତେବେଳେ ଆସି ବାପାଙ୍କୁ କହିଲି, ବାପା ପ୍ରଥମେ ବହେ ବାଡ଼େଇଲେ, କହିଲେ ସେଠିକି ଯିବାକୁ କିଏ କହୁଥିଲା? ତ 5-10 ଦିନ ଗଲି, ମୁଁ କହିଲି କି ମୋର ସିଲେକ୍ଟ ହେଇଯାଇଛି, ସିଲେକ୍ଟ ହେଇଯାଇଛି। ତାପରେ ସେଇଦିନଠୁ ମୋ ମୁଣ୍ଡରୁ କାଢ଼ି ଦେଇଥିଲି, ନାଇଁ ମୁଁ କିଛି କରିପାରିବିନି। କିନ୍ତୁ ମୋତେ ଆମର ଅଭିଜିତ ଭାଇ ଜଣେ ସାହାଯ୍ୟ କଲେ ଆଉ ପୋଲିସ ଫାଇଲ୍ରେ ମୁଁ ଯାଇକି ଫାଷ୍ଟ ଷ୍ଟାର୍ଟିଂ କରିଥିଲି। କ'ଣ ନା ଗୋଟେ କନେଷ୍ଟବଳ ବାଡ଼ି ଧରି ଠିଆ ହେଲି। 8 ଘଣ୍ଟା 10 ଘଣ୍ଟା କଲା ପରେ, ସେଇଠି ପରିଶ୍ରମ କଲା ପରେ ଧୀରେ ଧୀରେ ନିଜ ଭିତରେ ସ୍କିଲ୍ ଡେଭଲପ୍ କରିକି ସେଠୁ ଆକ୍ଟିଂ ଲାଇଫ୍ଟା ଧୀରେ ଧୀରେ ଆରମ୍ଭ ହୋଇଥିଲା। ସବୁଠୁ ସତ କଥା ହେଲା, ଆମର କୁହାହେଇଛି ମଣିଷ ନିଜେ ନ ମଲେ ସ୍ୱର୍ଗ ଦେଖେ ନା। ତ ନିଜେ ଷ୍ଟ୍ରଗଲ୍ କରି କରିକି ବି ଯେତେବେଳେ ଦେଖିଲି ଆଉ ଚାରି ପାଞ୍ଚ ଜଣ ପିଲା ମୋତେ ସାହାଯ୍ୟ କରିପାରୁନାହାନ୍ତି। ଗୋଟେ ଆମେ ସ୍କ୍ରିପ୍ଟ ଲେଖିଲେ ତା ଦେହରେ 5-10 ଜଣ ଆକ୍ଟିଂ କରିବାକୁ ପଡ଼ିବ, କିନ୍ତୁ ସେତିକି ସାହାଯ୍ୟ ମୋତେ ମିଳିଲାନି ଯେହେତୁ ବାହାର ପଟୁ, ମୁଁ କହିଲି ନା, ମୋ ନିଜ ଘରେ ମୋ ନିଜ ମାଆକୁ ହିଁ ଆର୍ଟିଷ୍ଟ ବନେଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଜାଣିଥିବେ, ସୋସିଆଲ ମିଡ଼ିଆରେ ଯେଉଁ ଅନ୍ୟ କଣ୍ଟେଣ୍ଟ କଲେ ଆପଣ ବେଶୀ ଗାଳିମନ୍ଦ ଶୁଣିବେ, କିନ୍ତୁ ନିଜ ମା ବାପା ରିଏଲ୍ ଲୋକଙ୍କୁ ନେଇ କରିବେ, ଲୋକମାନେ କେବଳ ଜିରୋ ହେଟର୍ସରେ ଭଲ ପାଇବା ଆପଣ ପାଇବେ। ତ ସେଇ ଜିନିଷଟାକୁ ମୁଁ ଲୋକମାନଙ୍କଠୁ କ୍ୟାପଚର୍ କଲି ଆଉ ନିଜ ମାଆକୁ ନେଇକି ମୁଁ ଆକ୍ଟିଂ ଧୀରେ ଧୀରେ ଶିଖେଇଲି। ମୋ ମାଆ ଗୀତ ବୋଲା ଜାଣିଛି ଆଉ ସିଏ ଛୋଟବେଳେ ତାର ଆକ୍ଟିଂ ଫାକ୍ଟିଂ କରୁଥିଲା। ତ ମାଆକୁ ପ୍ରଥମ ଭିଡ଼ିଓ ଯେତେବେଳେ କରୁ କରୁ ଗୋଟେ ଅଛି ମଦ ନେଲା ଜୀବନ, ସେ ଭିଡ଼ିଓଟା ବହୁତ ଲୋକମାନେ ଭଲ ପାଇବା ଦେଲେ। ଆଉ ମାଆର ଭଏସଟା ଯେହେତୁ ଟିକେ ଭଲ ଥିଲା, ମାନେ ସୁରିଲା ଅଛି, ତ ବହୁତ ଲୋକମାନଙ୍କ ମନକୁ ସେଇଟା ଛୁଇଁଥିଲା। ତାପରେ ମୁଁ ସେଇ ଜିନିଷଟା କ୍ୟାପଚର୍ କଲି ଆଉ ସେବେଠୁ ମୁଁ ଏବେ ପଛଘୁଞ୍ଚା ଦେଇନି, ମାଆଙ୍କ ସହ ଭିଡ଼ିଓ କରିଚାଲିଛି। ନିହାତି ଭାବରେ ମୁଁ ଏଠି କହିବାକୁ ଚାହିଁବି କି ସେମିତି ବି ଗୋଟେ ସମୟ ଥିଲା ଯେଉଁଠିକି ଆମେ ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଓଲଟା କାମ କରୁଥିଲୁ। ଗୋଟେ ଗୋଟେ ଦିନରେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରୁଥିଲେ। ତା କାହାଣୀ ପଛର କଥା କ'ଣ ଥିଲା କି ଯେଉଁମାନେ ହିରୋ ଆସୁଥିଲେ ସେମାନଙ୍କୁ ଆକ୍ଟିଂ ଜଣା ନଥିଲା କି ତାଙ୍କ ପାଖରେ ମାନେ ଗୋଟେ ଆକ୍ଟିଂର ସ୍କିଲ୍ ନଥିଲା। ସେମାନଙ୍କ ପାଖରେ କ'ଣ ଥିଲା ନା କେବଳ ପଇସା ଥିଲା। ତ ସେଇ ଯେଉଁ ପଇସାଟା ଥିଲା, ତ ଆମେ ତାକୁ ନେଇକି କ'ଣ କରିବା? ସେମାନେ ଆକ୍ଟିଂ କରିପାରୁନଥିଲେ। ଗୀତ କରୁଥିଲୁ ସତ, କିନ୍ତୁ ଲୋକମାନଙ୍କଠୁ ଗାଳି ଶୁଣୁଥିଲୁ। ଯେଉଁମାନେ ମୋତେ ମୋ ଗୁରୁ, ଯେଉଁମାନେ ଡିରେକ୍ଟର ମୋତେ ଡିରେକ୍ସନ୍ ଶିଖେଇଛନ୍ତି, ସେମାନେ କହୁଥିଲେ, କହିଲେ ଏମିତିଆ ମାନେ ବଳଦିଆ କାମ ତୁମେ କାହିଁ କରୁଛ? ସେ ମାନେ ଗୀତ ତ ବାଜୁଛି, କିନ୍ତୁ ଆର୍ଟିଷ୍ଟ ଜାଗାରେ ବଳଦ ନାଚୁଛନ୍ତି ତା ଆଗରେ। ତ ସେଇ ଜିନିଷଟା ଯେତେବେଳେ ମୋତେ ଖରାପ ଲାଗିଲା, ତାପରେ ମୁଁ କହିଲି ନା, କାମ କରିବି, ଭଲରେ କରିବି। ତାପରେ ଗୀତ କଲି ଗୋଟେ ପ୍ୟାର ତୋର ଦେଲା ନୂଆ ଜୀବନ। ସେଥିରେ ଅଙ୍କିତ ଭାଇ ମୋତେ ସାହାଯ୍ୟ କରିଛନ୍ତି ଆଉ ସେ ଗୀତଟା ଏତେ ଭାଇରାଲ ହେଲା, ଏବେ ବି ଆପଣମାନେ ଜାଣିପାରୁଥିବେ, ସବୁ ଲୋକ ଘରେ ଘରେ ଜାଣିଛନ୍ତି। ପ୍ୟାର ତୋର ଦେଲା ନୂଆ ଜୀବନ ଗୀତ ବାଜିବ ମାନେ ସେ ଜାଣିବେ। ପଇସା ଆଗରେ ଆକ୍ଟିଂ ବିକି ହେଇଯିବ। କାହିଁକି ନା ଦେଖନ୍ତୁ, ଆମେ ହେଲୁ ଗୋଟେ ଗରିବ ଘର। ଆମକୁ 2017ରୁ ଆମ ଷ୍ଟ୍ରଗଲ୍ଟା ଆଜି 2023 ଯାଏଁ ଲାଗିଲା। କିନ୍ତୁ ଯଦି ଜଣଙ୍କ ବାପାଙ୍କ ପାଖରେ ପଇସା ଅଛି, ସେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିକି ବି ଭାଇରାଲ ହେଇଯାଉଛି। ସେ ମ୍ୟୁଜିକ୍ ଭିଡ଼ିଓରେ ଯଦି 2 ଲକ୍ଷ 3 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଉଛି, ସେଇ ଜାଗାରେ ସେ ଭାଇରାଲ ହେଇଯାଉଛି। ତ ଗୋଟେ ଗରିବ ଘର, ଗୋଟେ ପୁରା ନିଚ ଘରର ପିଲାଟେ ଭିଡ଼ିଓ ଲଗେଇକି ତାର ନର୍ମାଲ ଫୋନ୍ରେ ଭିଡ଼ିଓ କରିବ ଆଉ ଗୋଟେ ଧନୀ ଘର ପିଲା ଆଇଫୋନ୍ରେ ଭିଡ଼ିଓ କରିବ, ତା ଭିତରେ ବହୁତ ତଫାତ ଅଛି। ହଁ, ସେଇଥିରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ରାତି ରାତି ଶୋଇ ହୁଏ ନା। ମୁଁ ଯେହେତୁ ଡ୍ୟୁଟି କରୁଛି ଏୟାରପୋର୍ଟରେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ଜବ୍ରୁ ଆସିଲା ପରେ ଗୋଡ଼ ହାତ ବିନ୍ଧୁଥିବ, ତଥାପି ଏପଟେ ମୁଣ୍ଡରେ ଅଛି କି ନାଇଁ, ମୁଁ ଭିଡ଼ିଓ କରିବି। କାହିଁକିନା ମୋତେ ଦୁନିଆକୁ ଦେଖେଇବାର ଅଛି କି ମୋର ଯେଉଁ ଷ୍ଟ୍ରଗଲ୍ଟା ଅଛି ସେଇଟା ମିଛ ନୁହଁ। ଆଜି ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କଲି ୟୁଟ୍ୟୁବରୁ, ବହୁତ ଲୋକ ମୋ ଉପରେ ହସିଲେ, କହିଲେ କ'ଣ ଅଛି ସେଥିରେ, ମୋବାଇଲଟାକୁ ଧରିକି ପାଞ୍ଚ ଲୋକଙ୍କ ଆଗରେ ନାଚିବାଟା ବହୁତ କଷ୍ଟ। ତ ମୁଁ ଯେତେବେଳେ ସେଇ ଜିନିଷ ଆରମ୍ଭ କଲି, ବହୁତ ଲୋକ ମୋତେ ବହୁତ ଜାଗାରେ ଟାଣିଛନ୍ତି, ଏ କ'ଣ କରୁଛ ଏଇଟା, ସେଇ ଡ୍ରେସଟା ସେମିତି ହେଲାନି, ଏମିତି ହେଲାନି, ବହୁତ। ମୁଁ କହିଲି ନା, ଏଇସବୁ ଜିନିଷକୁ ମୁଁ କାଟିକି ମୋତେ ଆଗକୁ ଯିବାର ଅଛି। ଆଉ ଯେଉଁ ଲୋକ ଆଜି ମୋତେ କହୁଥିଲେ କି ନାଇଁ, ତୁମେ ଭିଡ଼ିଓ ଆକ୍ଟିଂ କରିପାରିବନି, ସେଇ ଲୋକ ଆଜି ଯେତେବେଳେ ମୋତେ ୟୁଟ୍ୟୁବରେ ବାହାରେ ଦେଖୁଛନ୍ତି, ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛ। ସେଇ ମୁହଁରେ ଲୋକମାନେ ତ କହିବେ, ଲୋକମାନଙ୍କର କହିବାରେ କ'ଣ ଅଛି? ଖରା ଜୋରରେ ହେଲେ ବି ଲୋକମାନେ କହିବେ, ଶୀତ ଦିନେ ଖରା ନ ଆସିଲେ ବି କହିବେ ଖରା କାହିଁ ଆସୁନି। ନାଇଁ, ଗୋଟେ କଳାକାର ହିସାବରେ ଦୁଇଟା ଯାକ ମିଳିବା ଦରକାର। କାହିଁକି ନା ସେ ଯେଉଁ ପୁରୁଣା ପ୍ରଡ଼କ୍ସନରେ ଆମେ କାମ କରୁଥିଲୁ, ସେଠୁ ଯଦି ମୋତେ ଗାଳିଟା ନ ମିଳିଥାନ୍ତା, ମୁଁ ଆଜି ହୁଏତ ତାଳିଟା ସଂଘର୍ଷ ସହିତ ପାଇପାରୁନଥାନ୍ତି।
ସେଇ ଗାଳିଟା ବି ମୁଁ ଭଲରେ ନିଏ ଆଉ ତାଳିଟାକୁ ବି ମୁଁ ପଜିଟିଭ୍ ୱେରେ ନିଏ। ଆଉ ଲୋକମାନଙ୍କର ଭଲ ପାଇବାଟାକୁ ମୁଁ ସବୁବେଳେ ଦେଖା କରେ, ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କୁ ଭଲ ଜିନିଷ ଦେବାର। କେବେ କାହାର ଆଜି ଯାଏଁ ଏଇଠି କହୁଛି, ଯେତେ ଲୋକ ମୋ ପାଖକୁ ଆସିଛନ୍ତି ଅଲଗା ଲାଇନ୍ରେ ମୁଁ ସାହାଯ୍ୟ କଲେ, କାହାଠୁ ବି କେବେ ପଇସା ଆଶାରେ କେବେ ସାହାଯ୍ୟ କରିନି। ମୁଁ ସବୁବେଳେ ଚାହେଁ କି ଯଦି ଭଗବାନ ଆମକୁ ଏଠିକି ପଠେଇଛନ୍ତି କି ଆମେ ଭଗବାନଙ୍କ ପାଇଁ ଯଦି ଏଠି ଜନ୍ମଟା ପାଇଛେ, ଆମେ ଯଦି ଏଇଠି ରହିକି ଲୋକମାନଙ୍କୁ ପଇସାରେ କିଣିଦେବା ତ ତାହାର କିଛି ଭ୍ୟାଲୁ ରହିବନି। ତ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର, ବାସ୍। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କ ଭିତରେ ଯଦି ସ୍କିଲ୍ ଅଛି ନା, ତ ଆପଣଙ୍କୁ କେହି ବି ରୋକିପାରିବେନି। ହୁଏତ ଆପଣଙ୍କ ପାଖରେ ଆଇଫୋନ୍ ନଥାଉ, ହୁଏତ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁ ରଖିଛନ୍ତି ପୁରୁଣା ଭର୍ସନ୍ ଥାଉ, ଯଦି ଆପଣଙ୍କର ଗୀତ ବୋଲିବା ଟୋନ୍ଟା ବହୁତ ଭଲ ଅଛି, ଆପଣଙ୍କୁ କେହି ରୋକିପାରିବେନି। ଆପଣ ଯଦି ଆକ୍ଟିଂର ସ୍କିଲ୍ ଅଛି, ଆପଣଙ୍କୁ କେହି ରୋକିପାରିବେନି। ପ୍ରଥମେ ନିଜେ ନିଜର କମ୍ପିଟେଟର ହୁଅନ୍ତୁ, କେବେ ହେଲେ ଦୁନିଆ ସହ କମ୍ପ୍ରମାଇଜ୍ କରିବେନି। ଦୁନିଆ ସବୁବେଳେ କହିବ, ଆଉ ଗୋଡ଼ ଟାଣିବାରେ ଦୁନିଆରେ ଆପଣଙ୍କୁ ହଜାରେ ଲୋକ ମିଳିଯିବେ। କେବେ କାହା କଥାକୁ ଶୁଣିବେନି। ନିଜର ଯଦି ଟ୍ୟାଲେଣ୍ଟ ଅଛି, ନିଜର ପ୍ରଥମେ ହେଉଛି ସେଲ୍ଫ ଇଣ୍ଟରେଷ୍ଟ ଥିବା ଦରକାର। ମୁଁ ଆଗକୁ ଯିବାକୁ ଯଦି ଚାହିଁବି, ମୋତେ କେହି ରୋକିପାରିବେନି, କାହିଁକିନା ମୋତେ ରୋକିବା ଲୋକ ହିଁ ମୁଁ ନିଜେ। ମୁଁ ଯେପର୍ଯ୍ୟନ୍ତ ନିଜେ ଭାବିଛି ନାହିଁ ମୁଁ ରହିଯିବି, ତାହେଲେ ତ ମୁଁ ରହିଗଲି। ମୁଁ ଯେପର୍ଯ୍ୟନ୍ତ ଆଗକୁ ଯିବାକୁ ଚାହୁଁଛି, କେହି ରୋକିପାରିବେନି। ଆପଣଙ୍କ ପାଖରେ ଆକ୍ଟିଂ ଅଛି, ଆଜି ନହେଲେ କାଲି ଆପଣ ପାଇପାରିବେ। 6 ବର୍ଷର ସଂଘର୍ଷ ପରେ ମୁଁ ଆଜି ଏଇଠି ଅଛି। ଯେଉଁମାନେ ମୋତେ ନୂଆ ଦେଖୁଥିବେ, ସେମାନେ ଭାବୁଥିବେ ନାଇଁ ସର୍ଟ ଭିଡ଼ିଓ ମୁଁ ଏଇ 6 ମାସ ହେଲା କରୁଛି। ଏ ସର୍ଟ ଭିଡ଼ିଓ 6 ମାସର ସଂଘର୍ଷ ନୁହେଁ ଆଜ୍ଞା, ଇଏ ହେଉଛି 2017 ମସିହାର ଷ୍ଟ୍ରଗଲ୍। ଲକଡାଉନ୍ ପିରିୟଡ଼ରେ ମୁଁ ଗୋଟେ କଥା କହିବି, ଗୋଟେ ଗ୍ରୀନ୍ ସ୍କ୍ରିନ୍ ମୁଁ ଆଣିଲି ଭିଡ଼ିଓ କରିବାକୁ, ଆପଣ ବିଶ୍ୱାସ କରିବେନି, 6 ମାସ ଜୋମାଟୋ କଲା ପରେ ହିଁ ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ କିଣିପାରିଲି। ମାନେ ଏତେ ଷ୍ଟ୍ରଗଲ୍ କରିକି ମୁଁ ପାଇଛି। ଆଉ ସେଇ ଟାଇମ୍ରେ ଆପଣ ଜାଣିଥିବେ ଲକଡାଉନ୍ ଟାଇମ୍ଟା କେଉଁ ଭଳିଆ ଥିଲା। ଲୁହ ମାନେ କହିଲା ବେଳକୁ ଆପଣ ଭାବିପାରୁଥିବେ ସେଇ ଜିନିଷଟା। ଏଇଠି ମୁଁ କହି ରଖିବାକୁ ଚାହିଁବି, ମୋର ଏୟାରପୋର୍ଟରେ ଜବ୍ ହେଇଯାଇଥିଲା ଆଉ ବାପା ମୋତେ ଗୋଟେ ଲିଭୋ ଗାଡ଼ି କିଣିକି ଦେଇଥିଲେ। ତାର କିସ୍ତି ବି ଥିଲା ମନ୍ଥଲି ଆମର 2800 ଭଳିଆ। ତ ଲକଡାଉନଟା କ'ଣ କଲା ନା, ଲୋକମାନଙ୍କର ସବୁ ସୋର୍ସ ବନ୍ଦ କରିଦେଲା। କେବଳ ଗୋଟିଏ ଚାଲୁଥିଲା ସେତେବେଳେ ହେଉଛି ଜୋମାଟୋ, ଯେଉଁଟାକି ମାନେ ଏୟାରପୋର୍ଟରେ ଜବ୍ ଥାଇ ମଧ୍ୟ ମୋତେ କମ୍ପାନୀ କିଛି ଟଙ୍କାଟେ ବି ଦେଉନଥିଲା। ଗୋଟେ ଗୋଟେ ମାସରେ କମ୍ପାନୀ 200 ଟଙ୍କା ଦେବ, 100 ଟଙ୍କା ଦେବ, ମାନେ ମୋବାଇଲ ରିଚାର୍ଜ ପାଇଁ ବି ସିଏ ନୁହଁ। ତାପରେ ମୁଁ ଦେଖିଲି, କହିଲି ନା, ଯେହେତୁ ମୁଁ ଘରର ବଡ଼ ପୁଅ, ମୋତେ ବି କିଛି ରେସ୍ପନ୍ସ, ମୋ ଘରକୁ ବି ମୋତେ କିଛି ସାହାଯ୍ୟ କରିବାର ଅଛି। ତ ସେଥିପାଇଁ ମୁଁ କ'ଣ କଲି, ନିଜେ ଜୋମାଟୋ ବାଛିଲି। ତା ବାଦ ଭାବିଲି କି ନାଇଁ, ଜୋମାଟୋ ତ କରିବି, ତା ସହିତ ମୋ ଭିତରେ ଯେଉଁ ଆକ୍ଟିଂ କଳାଟା ଅଛି ସେଇଟାକୁ ବି ମୁଁ ରିପ୍ରେଜେଣ୍ଟ କରିବି। ସେତିକି ଷ୍ଟ୍ରଗଲ୍ କଲା ପରେ ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ କିଣିପାରିଲି ଆଉ ଗ୍ରୀନ୍ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ କଲି। ମୁଁ ମାନେ ଆର୍ଟିଷ୍ଟମାନଙ୍କର ଭଲ ମିମିକ୍ରି କରିପାରେ, ତ ସେଇଟାକୁ ନେଇକି ମୁଁ ନିଜେ ଗ୍ରୀନ୍ ସ୍କ୍ରିନ୍ରେ ନିଜେ ମୋବାଇଲରେ, ଏବେ ପର୍ଯ୍ୟନ୍ତ ମୋର ଯେତିକି ଭିଡ଼ିଓ ଦେଖିଛନ୍ତି ସବୁ ଜିନିଷ ମୋର ମୋବାଇଲରେ ସୁଟିଂ, ମୋବାଇଲରେ ଏଡ଼ିଟିଂ, କେଉଁଥିରେ ବି କ୍ୟାମେରା ଲାଗିନି। ଖାଲି ଗୋଟିଏ ଭିଡ଼ିଓ ଗୋଟେ ଏକ୍ସ ଗାର୍ଲଫ୍ରେଣ୍ଡ କରିଥିଲି, ସେଥିରେ ଟିକେ କ୍ୟାମେରା ଲାଗିଥିଲା ବାସ୍, ନହେଲେ ଆଉ ସବୁ ଜିନିଷ ମୁଁ ମୋବାଇଲରେ କରିଛି। ସେଇ ମିମିକ୍ରିକୁ ବେସ୍ କରିକି ମୁଁ ଗୋଟେ ନଟିଆର ବଡ଼ ଫ୍ୟାନ୍ ଉପରେ କମେଡ଼ି କଲି। ହାଇ ସାଙ୍ଗମାନେ, କେମିତି ଅଛ? ମୋତେ ଚିହ୍ନି ପାରୁଛ ନା ନାହିଁ? କିଲେ ନଟିଆ, ଆଲେ ତୁ ଏଠି କ'ଣ ତଲୁ ତୁ? ଆଲେ ବାପା ଜାଣିଲେ ତତେ ବାଲେଇବେ ରେ। ତାହେଲେ ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏଇ ଯେଉଁ କଥାଟା ମୁଁ ପଦେ କହିଦେଲି, ଲୋକମାନଙ୍କର ନଟିଆର ବଡ଼ ଫ୍ୟାନ୍ ହିସାବରେ ଏତେ ଭଲ ପାଇବା ମିଳିଲା, ମୋ ଚ୍ୟାନେଲଟା ସେଇଠି ମନିଟାଇଜ୍ ହେଇଗଲା। ମୁଁ ଯେତେବେଳେ ଘରେ ଆଣି ସେଇ ଜିନିଷଟା ଦେଖେଇଲି, ତ ଘରେ ସେଇ ଜିନିଷଟା କିଛି ବିଶ୍ୱାସ କରୁନଥିଲେ, କାହିଁକିନା ସେତେବେଳେ ୟୁଟ୍ୟୁବରେ ମୋର ମନ୍ଥଲି ଟଙ୍କାଟେ, 2 ଟଙ୍କା, 10 ଟଙ୍କା ଏମିତି ଇନକମ୍ ହେଇ ଆସୁଥିଲା। ତ ସେତେବେଳେ ଏତେ ବିଶ୍ୱାସ କଲେନି। ତଥାପି ମୁଁ ମୋ ସେଲ୍ଫ କନଫିଡେନ୍ସ ଭିତରେ ଆଗେଇ ଚାଲିଲି। ତା ମଝିରେ ବି ଦୁଇଥର କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ରେ ମନିଟାଇଜେସନ୍ ଦୁଇଥର ବି ଡାଉନ୍ ହେଇଛି, ତଥାପି ମୁଁ ଭାଙ୍ଗି ପଡ଼ିନି। ଆଜି ଯେଉଁଠି ବି ଅଛି, ନିଜର ଧୈର୍ଯ୍ୟ ହିଁ ମୋର ହେଉଛି ପ୍ରଥମ ଜିନିଷ, ସେଥିପାଇଁ ଆଜି ମୁଁ ଏଇଠି ଅଛି। ସେଇଟା ଆମର ସିଦ୍ଧାନ୍ତ ସାର୍ କହିଥିଲେ, ମୁଁ ଶୁଣିଥିଲି ଆଉ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି। ମାନେ ଗୋଟେ ଗରିବ ବାପର କେବେ ବଡ଼ ପୁଅ ହେବନି କି ଗୋଟେ ରାଜାର କେବେ ସାନ ପୁଅ ହେବନି। ତ ସେଇ ଜିନିଷଟା ମୁଁ ବହୁତ ପୁରା ଆକ୍ସେପ୍ଟ କରିଥିଲି। ମୁଁ କହିଲି ନା, ଏଇ ଜିନିଷଟାକୁ ଯଦି ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇଥାଉ, ଆମ ବାପା ହୁଏତ ଗରିବ ହେଇଥାଇପାରନ୍ତି, କିନ୍ତୁ ଆମ ବାପା ଧନୀ ହେଇକି ଚାଲିଯିବେ, ଦୁନିଆରୁ ଯିବେ, ସେଇଟା ହେଉଛି ଆମର ପୁଅର କର୍ତ୍ତବ୍ୟ। ଯଦି ଆମେ ସେତିକି ନ କରିପାରିବା, ତାହେଲେ ପୁଅ ଜନ୍ମ ପାଇଁ କିଛି ଲାଭ ନାହିଁ। ତ ମୁଁ ସବୁବେଳେ ସେଇଟା ଚାହିଁଛି। ହୁଏତ ମୋ ବାପା ଗରିବ ହେଇକି ଜନ୍ମ ହେଇଥାଇପାରନ୍ତି, ହୁଏତ ମୁଁ ଗୋଟେ ଗରିବ ପରିବାରରୁ ଜନ୍ମ, କିନ୍ତୁ ମୋ ବାପା ଯେତେବେଳେ ଯିବେ ସେତେବେଳକୁ ମୋ ବାପା ଧନୀ ହେଇଯାଇଥିବେ। ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ କଥା। ନା, ମା ଫାଷ୍ଟ ଫାଷ୍ଟ ଟିକେ ଲାଜ କରୁଥିଲା। ମୁଁ କହିଲି ମା ଦେଖେ, ଆଉ ଗୋଟେ କଥା ମୁଁ କହିବାକୁ ରଖୁଛି, ଯେଉଁ ଝିଅମାନଙ୍କୁ ଧରିକି ବି ଭିଡ଼ିଓ କରିବା, ଇଏ କରିବା, ସେଇଗୁଡ଼ା ବହୁତ ଟ୍ରେଣ୍ଡିଂ ଚାଲିଥିଲା। ତ ମୁଁ ସେ ଟ୍ରେଣ୍ଡ ଭିତରୁ ଲୋକମାନଙ୍କ ପାଖକୁ କିଛି ନୂଆ ଜିନିଷ ଆଣିବାକୁ ଦେଉଥିଲି। ଆପଣମାନେ ଦେଖିପାରିବେ, ଯେତେ ସାରା ଚ୍ୟାନେଲ୍ ଅଛି ଓଡ଼ିଆରେ ଯଦି ଦେଖିବେ, ପ୍ରଥମେ ମାଆଙ୍କୁ ନେଇକି ଯଦି କିଏ ଭିଡ଼ିଓ କରିଛି ଚ୍ୟାନେଲରେ, ସେଇଟା ମୋ ଚ୍ୟାନେଲରୁ ଆପଣ ପାଇପାରିବେ ନିଜ ମାଆଙ୍କ ସହ।
ଆକ୍ଟିଂ ତ ମାଆକୁ ନେଇକି କରୁଛନ୍ତି, କିନ୍ତୁ ନିଜ ମାଆଙ୍କ ସହ ଯେଉଁଟା ଦେଖିବେ, ସେଇଟା ମୋ ଚ୍ୟାନେଲ୍ ମୁଁ ଫାଷ୍ଟ ପକେଇଲି। ଆଉ ମୋତେ ବହୁତ ସାରା ଭଲ ପାଇବା ମିଳିଲା ସେଥିରେ। କେଉଁ ଜାଗାରେ ଗୋଟେ ଜାଗାରେ ଭୁଲ ଥିଲେ, କିଏ କେଉଁଠି କହୁଥିଲେ, କିନ୍ତୁ ମୋତେ ଯେଉଁ ଭଲ ପାଇବାଟା ମିଳିଲା, ମୁଁ ମାଆକୁ ସେଇଟା ସେୟାର କରେ। ମା ଦେଖ, ଆଜି ଆମେ ଯେଉଁ ଭିଡ଼ିଓଟା କରିଛେ, ଆମକୁ ଏତିକି ଲୋକ ଭଲ ପାଇବା ଦେଉଛନ୍ତି। ଆଉ ମା ହେଉଛି ଦୁନିଆରେ ଗୋଟେ ଏମିତି ଜିନିଷ ଯାହାର କି ମାନେ ନେଗେଟିଭ୍ ଜିନିଷ କିଛି ଆପଣ ପାଇବେନି। ତ ଲୋକମାନଙ୍କର ସେଇ ଭଲ ପାଇବାଟାକୁ ମୁଁ ମାଆକୁ ସବୁବେଳେ ଦେଖାଏ ଆଉ ମାଆକୁ ଧୀରେ ଧୀରେ ସବୁ ଜିନିଷ ଶିଖେଇଲି। ତାପରେ ମା ଏବେ ମୋଠୁ ଅଧିକ ଭାଇରାଲ୍ ହେଇଗଲା। କମେଣ୍ଟ ଗୁଡ଼ା ମାଆଙ୍କ ପାଇଁ ବେଶୀ ଆସେ। ଆଉ ଯେଉଁଗୁଡ଼ା ଗୋଟେ ଗୋଟେ ସ୍ୟାଡ଼ ଭିଡ଼ିଓରେ ମାଆର ନେଗେଟିଭ୍ କ୍ୟାରେକ୍ଟର ଦେଖିଥିବେ, ଲୋକମାନେ ମାଆକୁ ବେଶୀ ଗାଳି ମଧ୍ୟ କରିଛନ୍ତି। ଗୋଟେ ସାବତ ପୁଅ ଅଛି, ମା ମୋତେ ବିଷ ଦେଇକି ମାରିଦେଉଛି। ତ ସେଇ ଭିଡ଼ିଓରେ ଆପଣ ଦେଖିଥିବେ, ସେ ଭିଡ଼ିଓରେ କମେଣ୍ଟ ଆପଣ ପଢ଼ିବେ, ଲୋକମାନେ ଦେଇଛନ୍ତି, ଏ ମା, ଏଇଭଳିଆ ମା କାହାକୁ ନ ମିଳୁ, ଏଇଭଳିଆ ମା କାହା ମାନେ ମରିଯିବା ଭଲ, ଭଗବାନ ଏଇଭଳିଆ ମାକୁ କାହିଁ ଜନ୍ମ ଦେଉଛନ୍ତି, ଏମିତି କୋଶ୍ଚିନ୍ ସବୁ ଦିଅନ୍ତି।
କିନ୍ତୁ ରିଲ୍ ଭିତରେ ଏଇ ଜିନିଷ କମେଣ୍ଟ ପଢ଼ିଲା ପରେ ଆପଣଙ୍କୁ କେତେ ଖୁସି ଲାଗେ? ମାଆଙ୍କୁ ସେ ଜିନିଷ ଜଣାଅ ନା ନାହିଁ?
ମୁଁ ମାଆକୁ ସବୁ ଜିନିଷ ଜଣାଏ, କାହିଁକି ନା ଗୋଟେ ଲୋକ ଏଇଠି ରଖିଛି କି ଘର ଆଡ୍ରେସ୍ ଦିଅ, ମୁଁ ଯାଇ ତାଙ୍କୁ ବାଡ଼େଇକି ଆସିବି, ସେମିତି ବି କମେଣ୍ଟ ଏଇ ଭିତରେ ଅଛି। ତ ସେଇ କମେଣ୍ଟ ଆଣି ମାଆକୁ ଦେଖେ, ମା ତୁ ଜଗି ରଖି କାରବାର ହବୁ, ନହେଲେ ରାସ୍ତାରେ କୋଉଠି ବି ମାଡ଼ ଖାଇପାରୁ। ନାଇଁ, ସେମିତି କେବେ ହେଇନି। ମାଆର ଗୋଟେ ସ୍ୱପ୍ନ ଥିଲା କି ସେ ଗୋଟେ ସିଙ୍ଗର ହବ ବୋଲି। ସେ ଛୋଟବେଳୁ ଗୀତ ଶିଖିଛି, ଗୀତରେ ଓଡ଼ିଶୀ କ୍ଲାସିକାଲ ଗୀତ ଶିଖିଛି ଆଉ ଗୀତ ବୋଲାବୋଲି ବି କରେ। ଯେହେତୁ ଏଠି ମାନେ ଆମର ମା କ'ଣ ନା, ମୋ ମା 18 ବର୍ଷରୁ ବାହା ହେଇଯାଇଛି, 18 କି 19 ବର୍ଷ ପରୁ ବାହା ହେଇଯାଇଛି। ତ ତାର ଗୋଟେ ଯେଉଁ ସ୍ୱପ୍ନ ଥିଲା, ସିଏ ଯେହେତୁ ଏଠି ଗୋଟେ ପାରିବାରିକ ସମ୍ପର୍କ ଭିତରେ ଆସିଗଲା, ନିଜର ରେସ୍ପନ୍ସିବିଲିଟି ଆସିଗଲା ବାହାଘର ପରେ, ତ ସେଇ ସ୍ୱପ୍ନଟା ବୋଧେ ତାର ସିଏ ଭୁଲି ଯାଇଥିଲା। କିନ୍ତୁ ଏବେ ମୁଁ ଚାହୁଁଛି, ମୋ ହିସାବରେ ଅଛି, ମୋ ମାଆକୁ ହିଁ ମୁଁ ସବୁ ଜାଗାରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ କେବେ ଚାହୁଁନି କି ନାଇଁ ମୁଁ ନିଜେ ଆଗକୁ ଯାଏ। ମୁଁ ଯେଉଁଟା ଚାହୁଁଥିଲି ସେଇଟା ଏବେ ହେଉଛି, ମୋ ମାଆକୁ ହିଁ ସବୁ ଜାଗାରେ ସେଇନା ରିପ୍ରେଜେଣ୍ଟ। ଆଉ ମୁଁ ଏବେ ଯେଉଁଠି ବି ଅଛି, ଆଜି ଯଦି ମୋ ପାଖକୁ ମିଡ଼ିଆ ବାଲା ଆସିଛନ୍ତି, ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି, ସେଇଟା ହେଉଛି କେବଳ ମୋ ମା ପାଇଁ ଆଜ୍ଞା। ମୁଁ କିଛି ନୁହଁ, ମୋ ମା ନଥିଲେ ମୁଁ ନାହିଁ। ନା ନା, କାହିଁକି ନା ଆମ ପରିବାରଟା ଏମିତି, ବାପା ମା, ଆମେ ଚାରିଜଣ, ଦୁଇ ଭାଇ, ମୋ ସାନ ଭାଇ, ଆମେ ସମସ୍ତେ ଗୋଟେ ଫ୍ରେଣ୍ଡ ସର୍କଲ୍। ଆମ ଭିତରେ ମାନେ ଯାହା ଯୁଆଡ଼େ ବାହାରେ ହେଲା, ସବୁ ଜିନିଷ ଆସି ଏଇଠି ଆଲୋଚନା ହୁଏ। ଆପଣମାନେ ଗୋଟେ କଥା ବିଶ୍ୱାସ କରିବେନି, ମୁଁ ସବୁଦିନ ମନ୍ଦିର ଯାଏ। ମାନେ ସବୁଦିନ ମନ୍ଦିର ଗଲା ପରେ ମନ୍ଦିରରେ ଆସି ଖାଏ। ମୁଁ ମନ୍ଦିରରେ ଯାଇକି ସବୁବେଳେ ଠାକୁରଙ୍କୁ ଗୋଟେ କଥା କହେ, ପ୍ରଭୁ ମୋ ବାପା ମାଆଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ମୋ ଭିତରେ କେବେ ଗର୍ବ ଆଉ ଅହଙ୍କାର ନ ଆସୁ। ସବୁଦିନ ମୁଁ ମନ୍ଦିର ଯାଇ କନଷ୍ଟାଣ୍ଟ ଏଇ ଗୋଟେ କଥା କହେ। ଆଉ ଗୋଟେ କଥା ହେଉଛି, ଆମ ପରିବାରଟା ହେଉଛି, ଆମ ପରିବାରରେ ଆମେ ସମସ୍ତେ ହେଉଛୁ ଫ୍ରେଣ୍ଡ। ଆମ ଭିତରେ କାହା ଭିତରେ କିଛି ମାନ ଅଭିମାନ ନାହିଁ। ବାପା ଯେମିତି, ବାପାଙ୍କ ଆଗରେ ସବୁ ଜିନିଷ, ଯେଉଁ ଜାଗାରେ ଯେଉଁଠି ଦୁଃଖ ଆସିଲା, ସବୁ ଆସିଲା, ଆମେ ସବୁବେଳେ ଚାରିଜଣ ଗୋଟେ ଜାଗାରେ ସେମ୍ ଅଛୁ। କୁହନ୍ତି ମାନେ ପାପୁଲିର ପାଞ୍ଚଟା ଆଙ୍ଗୁଠି ସେମ୍ ନଥାଏ, ମୁଠା କଲେ ଯେଉଁ ବଣ୍ଡିଙ୍ଗଟା ଆସେ, ଆମ ଭିତରେ ସେଇ ବଣ୍ଡିଙ୍ଗଟା ଅଛି। ମୋତେ ବାବୁସାନ ଭାଇ ଭଲ ଲାଗନ୍ତି। ବାବୁସାନ ଭାଇ ଏଥିପାଇଁ ଭଲ ଲାଗନ୍ତି, ସିଏ ମୋତେ ତାଙ୍କ ସାନ ଭାଇ ବୋଲି କୁହନ୍ତି। ଆପଣମାନେ ଗୋଟେ ଗୋଟେ ମିଡ଼ିଆରେ ଦେଖିଥିବେ, ସେମାନେ ମୋତେ ହଗ୍ କରିଦେଉଥିବେ ଯେତେବେଳେ ଦେଖା ହେଉଥିବେ, ତ ନିଜ ଭାଇ ଭଳିଆ କୁହନ୍ତି। ମୁଁ ତାଙ୍କ ଗୀତଟାକୁ, ଭଏସଟାକୁ ବି ବେଳେବେଳେ କପି କରିଦିଏ। ସେଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଯଦି ଭିଡ଼ିଓ ବି ଦେଖୁଥିବେ ବାବୁ ଭାଇ, ବାବୁ ଭାଇ, ଲଭ୍ you. ଦେଖନ୍ତୁ, ପରିବାରଟା ଗୋଟେ ଏମିତି ଜିନିଷ, ସେଥିରେ ଉଠାଣି ପକାଣି ଆସିବ। ଜୀବନ ଗାଡ଼ିଟା ଗୋଟେ ଡବ୍ଲୁ ଟାଇପ୍ର, କେତେବେଳେ ସେଇଟା ଉଠିଯାଏ ତ କେତେବେଳେ ଗଡ଼ିଯାଏ। ସବୁ ସିଚୁଏସନ୍ରେ ଅଛି। ସମସ୍ତଙ୍କ ପର୍ସନାଲ୍ ଜିନିଷରେ ମୁଁ କେବେ କାହାର ଇଣ୍ଟରଫିୟର କରିନଥିଲି। ଯେହେତୁ ନିଜେ ତାଙ୍କୁ ଭଲ ପାଉଥିଲି, ତ ନିଜକୁ ବହୁତ ଖରାପ ଲାଗିଥିଲା, କାହିଁକିନା ଲୋକମାନେ କୁହନ୍ତି, ଦେଖ ତମ ଭାଇ ଆଜି ଖରାପ ହେଇଗଲେ। ସେଇ ଜାଗା ବହୁ ଜାଗାରେ କହିଛନ୍ତି, ସେଇ ଜିନିଷଟା ବି ମୋତେ ବି ଖରାପ ଲାଗେ। ତଥାପି ମୁଁ ଜାଣିଛି, କିନ୍ତୁ ପରିବାରର ଯେଉଁ ପାରିବାରିକ ଅଛି, କାହାର ପର୍ସନାଲ୍ ଲାଇଫ୍ରେ ଆମେ କେବେ ଇଣ୍ଟରଫିୟର କରିବାନି। ଆମେ ଯାହାକୁ ଭଲ ପାଇବା, ନିସ୍ୱାର୍ଥରେ ଭଲ ପାଉଛେ, ଆମେ କାହିଁ ତାଙ୍କ ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରିବା? ହୁଏତ ତାଙ୍କର ଖରାପ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବାନି, କିନ୍ତୁ ତାଙ୍କ ପର୍ସନାଲ୍ ଜିନିଷରେ ଆମେ କେବେ ଇଣ୍ଟରଫିୟର କରିବାନି। ବହୁତ ଖୁସି ଲାଗୁଛି। ପଞ୍ଚୁ ଭାଇ ଆପଣ ଦେଖିଥିବେ ବୋଧେ, ବାବୁ ଭାଇ ଯେତେବେଳେ ଦମନ ମୁଭି ପରେ ଭାଇରାଲ ହେଇକି ଫାଷ୍ଟ ଆସିଲେ ଏୟାରପୋର୍ଟକୁ, ମୋତେ ବାହାରେ ଆସି ହଗ୍ କରିଛନ୍ତି। ସେଇ ଭିଡ଼ିଓଟା ବି ବହୁତ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ। ଆସିବେ, ପ୍ରଥମେ ସେଇଠି ଛିଡ଼ା ହେଲେ, ତାପରେ କହିଲେ ଚିନ୍ମୟ ଆସିଲେ ମୁଁ ଯିବି। ଆସିକି ମୋତେ ଗୋଟେ ହଗ୍ କଲେ, ମୋତେ ଏତେ ଖୁସି ଲାଗିଲା। ମୁଁ ଭାବିଥିଲି ନାଇଁ ବୋଧେ ଭାଇ ମୋତେ ଭୁଲି ଯାଇଥିବେ ଏତେ ବର୍ଷ ଗ୍ୟାପ୍ ଭିତରେ। ତଥାପି ସେ ସେତିକି ଭୁଲି ନାହାନ୍ତି, ତାଙ୍କ ନିଜ ଭଲ ପାଇବା ଅଛି। ମୋତେ ବି ସେ କହିଛନ୍ତି, ମୁଁ ଯଦି ମାନେ ଇଣ୍ଟରେଷ୍ଟେଡ଼ ହେବି, ସେ ଯେଉଁ ମୁଭିରେ କହିଲେ ମୋତେ କାମ ଦେବେ। ସେଇ ପ୍ରତିଶ୍ରୁତି ବି ଭାଇ ମୋତେ ଦେଇଛନ୍ତି। ଫୋନ୍ କଲ୍ ତ କରେ, ତାଙ୍କ ବାର୍ଥଡେରେ ବି କଲ୍ କରେ। ବେଳେବେଳେ ଉଠେଇ ପାରନ୍ତିନି, କିନ୍ତୁ ଉଠାନ୍ତି। ଯେବେ ବି ଏୟାରପୋର୍ଟ ଆସନ୍ତି, କଲ୍ କରନ୍ତି ଭାଇ, ଦେଖା କରନ୍ତି। ତାଙ୍କର ଭାଇ ସାଙ୍ଗର, ଭାଇଙ୍କ ସାଙ୍ଗେ ଯେଉଁ ଅଛନ୍ତି, ଭାଲୁ ଭାଇ ବୋଲି ତାଙ୍କୁ କୁହନ୍ତି, ସିଏ ବି ଭଲ ଭାବରେ ଜାଣିଛନ୍ତି। ସବୁ ଜାଗାରେ ଦେଖିଲେ କଥା ହୁଅନ୍ତି ଭାଇ। ଇଣ୍ଡଷ୍ଟ୍ରି କି ବାବୁସାନ ଭାଇଙ୍କର ବହୁତ ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ସିଏ ଗୋଟେ ଷ୍ଟାର କିଡ୍ ହେଇକି ବି ତାଙ୍କ ନିଜର ସେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି, ତ ସେଥିପାଇଁ ଇଣ୍ଡଷ୍ଟ୍ରି କି ତାଙ୍କର ବହୁତ ଆବଶ୍ୟକତା ରହିଛି। ବାବୁ ଭାଇ, ଗୋଟେ କଥା କହିବାକୁ ଚାହୁଁଛି। ଏଇଟା ତ ମାନେ ମୋର ଇଏ ନୁହଁ, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। କପି ପେଷ୍ଟ ଦୁନିଆରେ କିଛି ନାହିଁ। ଗୋଟିଏ ଦଶମ ବହିକି ଓଡ଼ିଶା ସାରା ପିଲା ପଢ଼ିକି ପରୀକ୍ଷା ଦେଉଛନ୍ତି। ଦୁନିଆରେ କପି ପେଷ୍ଟ କିଛି ନାହିଁ। ଆମେ ଯେଉଁଟା ରିପ୍ରେଜେଣ୍ଟ କରୁଛେ, ସେଇଟା ହେଉଛି ଆମର କ୍ୱାଲିଟି ଭାଇ। ତ ଏଇଥିରୁ ବାବୁ ଭାଇ ଆପଣ ଜାଣିପାରୁଥିବେ, କପି ପେଷ୍ଟ ଦୁନିଆରେ କିଛି ନାହିଁ। ଯଦି କପି ପେଷ୍ଟ ସେମିତି ହୁଅନ୍ତା, ଗୋଟେ ବହି ପଢ଼ିକି ସମସ୍ତେ ଗୋଟେ କୋଶ୍ଚିନ୍ ପେପର, କୋଶ୍ଚିନ୍ ପେପର ଜୀବନର ସମସ୍ତଙ୍କ ପାଇଁ ଏକ। ସମସ୍ତଙ୍କର ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି ଅଛି, କିନ୍ତୁ ତାକୁ କିଏ କେମିତି ୟୁଟିଲାଇଜ୍ କରୁଛି, ସେଇଟା ହିଁ ହେଉଛି ତାର ପର୍ସନାଲ୍ ସ୍କିଲ୍। ବାବୁ ଭାଇ, କପି ପେଷ୍ଟ ଏ ଦୁନିଆରେ କିଛି ନାହିଁ। ବାସ୍ ଏତିକି କହିବି, ଆଉ କିଛି କହିବିନି, ଭାଇ ଜାଣିପାରିବେ। ହଁ, ବହୁତ ଇଚ୍ଛା ଅଛି ଭାଇଙ୍କ, ଭାଇ ସାନ ଭାଇ ହଉ କି ସାଙ୍ଗ ହଉ, ଯେଉଁ ରୋଲ୍ ମିଳିଲେ କରିବି। ବାବୁ ଭାଇ ବି ମୋତେ କହିଛନ୍ତି କି ନାଇଁ ମୁଁ ଦେବି ବୋଲି, ମୁଁ ଡ୍ୟୁଟି ଫ୍ୟୁଟି ଥାଏ ବୋଲି ମନା କରେ, କିନ୍ତୁ ବାବୁ ଭାଇ ମୋତେ କହିଛନ୍ତି 100% ଦେବେ, ଏଇ ଭରସା ଅଛି। ସନ୍ତୁ ଭାଇ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି। ସନ୍ତୁ ଭାଇଙ୍କ ମାନେ ଆମେ ଛୋଟବେଳୁ ବି ମିଶିଛୁ, କ୍ରିକେଟ୍ ଖେଳା ଖେଳି କରୁ। ଆଉ ସନ୍ତୁ ଭାଇଙ୍କର ମାନେ ମୋର ସନ୍ତୁ ଭାଇଙ୍କର ଦେଖା ହେଇଥିଲା କ'ଣ ନା, ସନ୍ତୁ ଭାଇଙ୍କ ଚ୍ୟାନେଲ୍ ମନିଟାଇଜ୍ଟା ହେଉନଥିଲା, ଯେହେତୁ ସେ ଆଡ଼ସେନ୍ରେ ଟିକେ ପ୍ରୋବ୍ଲେମ୍ କରିଥିଲେ। ମୁଁ ଯେହେତୁ ଟେକ୍ନିକାଲ୍ ଜିନିଷଟା କିଛି ଜାଣିଛି, କିଛିଟା ନଲେଜ୍ ମୋର ଅଛି, ତ ମୁଁ ଭାଇକି ସେଇଠି କହିଥିଲି, ଭାଇ ତୁମେ ଭିଡ଼ିଓ କର, ତାପରେ ଯାହା ଅଛି ମୁଁ ସେଇଟା ଦେଖିବି। ତାର 25-30 ଦିନ ପରେ ତା ଦେହରେ ସାଇଜ୍ କରିକି ଲଗାଲଗି କରିକି ତାଙ୍କର ମନିଟାଇଜ୍ ହେଇଥିଲା। ଆଉ ସେବେଠୁ ଭାଇଙ୍କର ମୋର ଏମିତି ଗୋଟେ ବଣ୍ଡିଙ୍ଗ ଆମର ଅଛି, ସେ ଗୋଟେ ମୋ ଫ୍ୟାମିଲି ମେମ୍ବର ଭଳିଆ। ଆଉ ମୁଁ ବି ଯଦି ୟୁଟ୍ୟୁବରେ ଆଜି ଆଗକୁ ଯାଇଛି, ଯେଉଁ ଜାଗାରେ ଦେଖନ୍ତୁ ଆମ ସମ୍ପର୍କଟା ସବୁବେଳେ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ସହ। ଯେଉଁ ଜାଗାରେ ଆମେ ପଡ଼ିଯିବା କି ଆମେ ଝୁଣ୍ଟିଯିବା, ସେଇଠି ଆମ ସମ୍ପର୍କଟା ଆମକୁ ମାନେ କ'ଣ କହିଲେ ହାତ ଧରିକି ଉଠେଇବାକୁ ସାହାଯ୍ୟ କରିବ। ଯଦି ଆମ ଭିତରେ ସମ୍ପର୍କର ସ୍ଥିତିଟା ସେମିତି ନଥିବ, ତାହେଲେ ଆଜି ଆମେ ସେଇ ସମ୍ପର୍କ ଆମକୁ ପେଲିକି ପକେଇଦେବ ଦରକାର ପଡ଼ିଲେ। ତ ସେଇ ଆମ ଭାଇ ଭାଇ ସମ୍ପର୍କ ସନ୍ତୁ ଭାଇ ଆଉ ମୋ ଭିତରେ। ଏଇ ଯେଉଁ ଜିନିଷଟା ଅଛି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଆମେମାନେ ମାନେ ଏଇଟାର ଦାମ ହୁଏତ କମ୍ ହେଇପାରେ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଇଣ୍ଡିଆ ପୁରା 10ଟା ମ୍ୟାଚ୍ ଖୁସି ଖୁସିରେ ଜିତିଗଲା, 9ଟା ମ୍ୟାଚ୍, କିନ୍ତୁ ଫାଇନାଲ୍ ମ୍ୟାଚ୍ ହାରିଗଲା। ଲୋକମାନେ ଏଠି ଆମକୁ ଦେଖିବାକୁ ଚାହାନ୍ତି ଆମେ ଫାଇନାଲ୍ ବିଜେତା କିଏ ହେଉଛି। ଏଠି ଲୋକମାନେ ସବୁବେଳେ ପଚାରିବେ, ଯେଉଁ ଜାଗାରେ ପଚାରିବେ, ଇଣ୍ଡିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ କିଏ ମନେ ରଖିବେ, କିନ୍ତୁ ନମ୍ବର 2 ବ୍ୟାଟ୍ସମ୍ୟାନ୍ କେହି କହିପାରିବେନି। ତ ସେଥିପାଇଁ ସବୁବେଳେ ଏମିତି ଷ୍ଟ୍ରଗଲ୍ କର ଯେମିତି ତୁମ ସଫଳତା ତୁମ ହାତରେ ଥିବା ଦରକାର। ଏମିତି ନାହିଁ କି ଯଦି ଆମେ ଦେଖିବେ ଷ୍ଟ୍ରଗଲ୍ କରି କରି ଥକିଯିବା, ସଫଳତା ଆମ ହାତରେ ନଥିବ, ଲୋକମାନେ ଭାବିବେ କ'ଣ ଜାଣିଛନ୍ତି, ଆମେ ଷ୍ଟ୍ରଗଲ୍ କରୁନଥିଲେ। ନିଜ ସଫଳତାକୁ ପ୍ରୁଭ୍ କରିବାକୁ ହେଲେ ଜୀବନ ଲଗେଇକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ କିଛି ସମୟ ପାଇଁ ପୁରା ଆବାକ ହେଇଗଲି, କାହିଁକିନା ମୋ ଏଇ ଯେଉଁ ପ୍ଲେ ବଟନ୍ ଡେଲିଭରି ଡେଟ୍ ଆଉ 3-4 ଦିନ ପରେ ଥିଲା। ତ ଯେହେତୁ ସଡନ୍ ମୋତେ କଲ୍ ଆସିଲା, ମୁଁ ଘରେ ବସିଥିଲି, ଭିଡ଼ିଓ ପାଇଁ ପ୍ଲାନ୍ କରୁଥିଲି, ପିଲା ଆସିବେ ନ ଆସିବେ, ଏମିତି ଭିତରେ କଲ୍ ଆସିଲା, ଆପଣଙ୍କ ନାଁରେ ଗୋଟେ ପାର୍ସଲ୍ ଆସିଛି ୟୁଟ୍ୟୁବ୍ ଇଣ୍ଡିଆରୁ। ତ ସେ ଖୁସିଟାକୁ ମୁଁ ବର୍ଣ୍ଣନା କରିପାରିବି। ମୋ ମାଆକୁ ଯାଇ କହିଲି, ମା, ମୋର ସଫଳତାର ଜିନିଷଟା ଆଜି ମୋ ପାଖକୁ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ଆଉ ଏଇ ଜିନିଷଟା ନେଇକି ଆସିଲି, ଆଉ ଆମ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି। ଏଇ ଯେଉଁ ପ୍ଲେ ବଟନ୍ଟା ଦେଖୁଛନ୍ତି, ୟା ପଛରେ ଗୋଟେ କୋଣାର୍କ ମନ୍ଦିରକୁ ଗଢ଼ିଲେ 1200 ବଢ଼େଇ, କିନ୍ତୁ ନାଁ କାହାର ହେଲା? ଧର୍ମପଦର। ହୁଏତ ଏଇଠି ନାଁ କେବଳ ଚିନ୍ମୟ ଏଣ୍ଟରଟେନମେଣ୍ଟ ଲେଖା ହେଇଥାଇପାରେ, କିନ୍ତୁ ୟା ପଛରେ ଆନନ୍ଦ, ଅଭି, ସ୍ୱପ୍ନଜିତ ଆଉ ଆମ ଆଦିତ୍ୟ, ବହୁତ ବହୁତ ଲୋକଙ୍କର ଷ୍ଟ୍ରଗଲ୍ ରହିଛି। ମୋ ଟିମ୍ ଏମାନେ, ଆଉ ସନ୍ତୁ ଭାଇ, ଗଣେଶ ଭାଇ, ବିବୁ ଭାଇ, ଏମାନେ ତ ସବୁବେଳେ ମୋ ପାଖରେ ଅଛନ୍ତି, ସବୁବେଳେ ଭାଇ ଭଳିଆ। ଆମେ ଯେହେତୁ ତିନି ଜଣ ଯାକ ଏଇନା ତିନିଟା ପୋଲ୍ ହେଇଗଲେଣି। ଭୁବନେଶ୍ୱର ଯେଉଁ ମୋତେ କଲ୍ କରୁଛନ୍ତି ସ୍ପନ୍ସରସିପ୍ ବାଲା, କି ତିନି ଜଣଙ୍କ ନାଁ ବି ପଚାରୁଛନ୍ତି ଆଉ ତିନିଟା ପୋଲ୍ ସେଇଟା ମାନେ ଆମେ ଏଇଠି ଗୋଟେ କ୍ରିଏଟରର ଗୋଟେ ବେସ୍ ବନେଇ ସାରିଲୁଣି କି ଭୁବନେଶ୍ୱର ଓଲ୍ଡ ଟାଉନ୍ ଏଇନା ତିନି ଜଣ କ୍ରିଏଟର, ବଡ଼ ବଡ଼ କ୍ରିଏଟର ସେଠି ରହୁଛନ୍ତି ବୋଲି।